Hello student, welcome to our channel. ପିଲାମାନେ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ କି +2 ସାଇନ୍ସ ମ୍ୟାଥମେଟିକ୍ସର ପୁରା କୋର୍ସ ପ୍ରୋଭାଇଡ଼ କରିବାକୁ। ତ ଆମର ସବୁତକ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ସ କର, କମେଣ୍ଟ କର ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କର। ଓକେ, ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଏକ୍ସରସାଇଜ୍ 7Kର କ୍ୱେଶ୍ଚିନ୍ ନମ୍ବର 3। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? Differentiate from first principle. ତ ପିଲାମାନେ, ଏଇ ଜିନିଷ ଅଲରେଡ଼ି ଆମେ ପଢ଼ିଛୁ, ବଟ୍ ନାଁ ଟିକେ ଚେଞ୍ଜ ଥିଲା। ଯଦି ଟିକେ ମନେ ପକାଇବ, ଏକ୍ସରସାଇଜ୍ 7Bର ଭିଡ଼ିଓ ମୋର ଅପଲୋଡ଼ ହେଇଛି, ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ତ 7Bରେ ଆମେ କ'ଣ କହୁଥିଲୁ ନା ଡିଫରେନ୍ସିଏଟ୍ ଫ୍ରମ୍ ଡେଫିନେସନ୍। ସେ ଡେଫିନେସନ୍ ନାଁକୁ ଚେଞ୍ଜ କରିଦେଇଛି, ଫ୍ରମ୍ ଫାଷ୍ଟ ପ୍ରିନ୍ସିପଲ୍ କହୁଛି। ପ୍ରୋସେସ୍ ସମାନ, ସବୁ ଏକା। ତ 3 ନମ୍ବର କୋଶ୍ଚିନ୍ରେ କେତେଟା ବିଟ୍ ଦେଇଛି? 9ଟା ଖଣ୍ଡେ ବିଟ୍ ଦେଇଛି। ମୁଁ ଗୋଟେ ଦୁଇଟା ବିଟ୍ କରିବି ଆଉ ସବୁତକ ବିଟ୍ର ହିଣ୍ଟସ୍ ଦେଇଦେବି, ତୁମେ କରିବ, ଯଦି କିଛି ଡାଉଟ୍ସ ହେଲା ପଚାରିବ। ଠିକ୍ ଅଛି, ତ ଆମେ ଆରମ୍ଭ କରିବା। ତ ପିଲାମାନେ, ଟିକେ ମୁଁ ଦେଖେଇଦେବି କି ଯେଉଁ ଡେରିଭେଟିଭ୍ ଫ୍ରମ୍ ଡେଫିନେସନ୍ ବା ଡେରିଭେଟିଭ୍ ଫ୍ରମ୍ ଫାଷ୍ଟ ପ୍ରିନ୍ସିପଲ୍ର ଫର୍ମୁଲା କ'ଣ ଥିଲା, ଆଉ ସେଇ ଫର୍ମୁଲାକୁ ବେସ୍ କରିକି ଆମେ ଗୋଟେ ଗୋଟେ କୋଶ୍ଚିନ୍ କରିବା ଆଉ କିଛିଟା କୋଶ୍ଚିନ୍ ହିଣ୍ଟସ୍ ଦେଇଦେବା। ଠିକ୍ ଅଛି, ତ ଦେଖ ପିଲାମାନେ, ଫାଷ୍ଟ ମୁଁ ଫର୍ମୁଲା ଲେଖୁଛି। ଫର୍ମୁଲା କହୁଥିଲା ଏଫ୍ ଡ୍ୟାସ୍ ଏକ୍ସ ବା ଯଦି ୱାଇ ନେଇଯିବା ୟାକୁ dy by dx ବି ଆମେ କହୁଥିଲୁ। dy by dx କୁହ, ଏଫ୍ ଡ୍ୟାସ୍ ଏକ୍ସ କୁହ, ସେମ୍ କଥା। ତ ଆମର ଫର୍ମୁଲା କ'ଣ ରହୁଥିଲା ପିଲାମାନେ? Limit h tends to 0 f of x plus h minus f of x whole divide by h। ପିଲାମାନେ, ଯେଉଁ ଏଚ୍ ଲେଖୁଛି, ବହୁତ ବୁକ୍ରେ ୟାକୁ ଡେଲ୍ ଏକ୍ସ ବୋଲି ବି ଲେଖେ। ତ ଡେଲ୍ ଏକ୍ସ ବାରମ୍ବାର ବାରମ୍ବାର ଲେଖିଲେ ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି ବା ଲେଖିବାକୁ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ସହଜ ହେବ ବୋଲି ୟାକୁ ଏଚ୍ରେ ଲେଖିଦେଇଛି। ତୁମେ ଡେଲ୍ ଏକ୍ସ ଲେଖିଲେ ବି ଚଳିବ, ଏଚ୍ ଲେଖିଲେ ବି ଚଳିବ। ଠିକ୍ ଅଛି, ତ ପିଲାମାନେ, ଏଇଟା ହେଲା ଆମର formula, limit h tends to 0 f of x plus h minus f of x by h। ଠିକ୍ ଅଛି, ତ ଏଇ ଫର୍ମୁଲା ସାହାଯ୍ୟରେ ଆମେ ସବୁତକ କୋଶ୍ଚିନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍କୁ ଟିକେ ଯିବା ପିଲାମାନେ। I question କ'ଣ ଦେଇଛି? ୱାଇ କୁହ ବା ଏଫ୍ ଅଫ୍ ଏକ୍ସ କୁହ, ଯାହା କୁହ, ଦୁଇଟା ଯାକ କହିଲେ ଟିକେ ସୁବିଧା ଆମକୁ। E to the power 2x ନେଇଗଲୁ, ଯାହା ଦେଇଥିଲା କୋଶ୍ଚିନ୍। ତ ଏବେ ଆମେ କ'ଣ କରିବାର ଅଛି ନା ଡିଫରେନ୍ସିଏଟ୍ ଫ୍ରମ୍ ଡେଫିନେସନ୍। ସେମ୍ ଦେଖୁଥାଅ ପିଲା, ଭଲସେ ଟିକେ କନସେନ୍ଟ୍ରେଟ୍ କରିବ। ଏଇଟା ହେଲା ତୁମର ଫର୍ମୁଲା। ଯଦି ମୁଁ ଏଫ୍ ଡ୍ୟାସ୍ ଏକ୍ସ ବାହାର କରିବି, ଏଫ୍ ଡ୍ୟାସ୍ ଏକ୍ସ କୁହ ବା dy by dx କୁହ, କନସେନ୍ଟ୍ରେଟ୍ କରୁଥିବ ପିଲାମାନେ। ତ ଯଦି ଆମେ କହିଥିଲୁ ପିଲାମାନେ, ସିଙ୍ଗିଲ୍ ଫଙ୍କସନ୍ ଅଛି, ଗୋଟିକିଆ ଫଙ୍କସନ୍ ଅଛି, ଡାଇରେକ୍ଟ କରିବା। ଯଦି ଗୋଟିଏ ଫଙ୍କସନ୍ ଭିତରେ ଆଉ ଗୋଟେ ଫଙ୍କସନ୍ ପଶିକି ଅଛି, ଆମେ ଚେନ୍ ରୁଲ୍ ୟୁଜ୍ କରୁ। ଯଦି ଭଲସେ ଦେଖିବ ପିଲାମାନେ, ଗୋଟିକିଆ ଫଙ୍କସନ୍ କହିଲେ e to the power x, but ଏଠି ଏକ୍ସ ଜାଗାରେ ତ 2x ହେଇଯାଇଛି ନା, ତ ଇ ଭିତରେ 2x ପଶିଯାଇଛି। ତ ଆମର ଫାଷ୍ଟ କାମ 2xକୁ କ'ଣ କରିବା? ୟୁ ନେବା। ପିଲା, ମନେ ପଡ଼ୁଛି ନା ଆମେ କୋଶ୍ଚିନ୍ ଦେଖୁଥିଲୁ, ଯଦି single function direct process formula ପକାଇବା କରିବା, ଯଦି ସିଙ୍ଗିଲ୍ ଫଙ୍କସନ୍ ନୁହଁ ଚେନ୍ ରୁଲ୍ ୟୁଜ୍ କରୁ। ଚେନ୍ ରୁଲ୍ରେ କ'ଣ କରାଯାଏ ନା ସେକେଣ୍ଡ ଯେଉଁଟା ଆସେ, ସେକେଣ୍ଡରେ ଯେଉଁଟା ଆସେ ତାକୁ ଆମେ ୟୁ ନେଉଥିଲୁ। ଓକେ, ଟିକେ ଭଲସେ କନସେନ୍ଟ୍ରେଟ୍ କର, ଜାଣିପାରିବ କ'ଣ ହେଉଛି। ତ କୋଶ୍ଚିନ୍ ଏଇଟା ଫାର୍ଷ୍ଟଟା କୋଶ୍ଚିନ୍ ଥିଲା, ଏଇଠି କୋଶ୍ଚିନ୍ ଲେଖା ହେଇଛି। ତ ଆମେ କହିଦେଲୁ କ'ଣ ନା ୱାଇ କୁହ କି ଏଫ୍ ଅଫ୍ ଏକ୍ସ କୁହ, ଏଇଟା ହେଇଗଲା e to the power 2x। ତାପରେ ଏଇଠି ଆମେ କହୁଥିଲୁ let 2x is equal to u। Then ଆମର କୋଶ୍ଚିନ୍ ଚେଞ୍ଜ ହେଇଯାଉଥିଲା, ୱାଇ is equal to ବା ଏଫ୍ ଅଫ୍ ଏକ୍ସ ଆଉ ରହିବନି, ଏକ୍ସ ଜାଗାରେ ତ ଆମେ ୟୁ ନେଇଗଲୁ ନା ଏକ୍ସକୁ, f of u is equal to e to the power u ହେଇଯାଉଥିଲା। ପିଲା, ମନେ ପଡ଼ୁଛି ନା ଆମେ କେମିତି କରୁଥିଲୁ? ଯଦି ମନେ ପଡ଼ୁନି, ଆଉଥରେ ଯାଇକି 7Bର ଭିଡ଼ିଓ ଦେଖ ବା ଏଇଠି ବି ପୁରା ବୁଝିପାରିବ କ୍ଲିୟର, ଯଦି ଟିକେ ବି ମନେ ଅଛି। ତ ଫାଷ୍ଟ କାମ କ'ଣ ନା ଯଦି ଆମର ଦୁଇଟା ଜିନିଷ ଥାଏ, ଦୁଇଟା ଫଙ୍କସନ୍ ଥାଏ, ଫାଷ୍ଟ ଆମେ ଉପର ଫଙ୍କସନ୍ ବା ସେକେଣ୍ଡ ଫଙ୍କସନ୍କୁ ୟୁ ନେଉ ଆଉ 2xକୁ ଯଦି ୟୁ ନେବା, ଏଟା ହେଇଯିବ e to the power u। ଏବେ ଏ ଗୋଟିକିଆ ଫଙ୍କସନ୍ ହେଇଗଲା, ୟାକୁ ସିମ୍ପଲି ଡେରିଭେଟିଭ୍ କରିବା। Dy by dx from first ଡେଫିନେସନ୍ର principle କୁହ ବା ଡେଫିନେସନ୍ କୁହ। ଫର୍ମୁଲା ପିଲାମାନେ ଏଇଟା ଅଛି, limit h tends to 0, ଭଲସେ କ୍ଲିୟର ହୁଅ ପିଲାମାନେ, f of x plus h, ଏଠି ଏକ୍ସ ଜାଗାରେ ୟୁ ଅଛି, f of u plus h minus f of u whole divided by h। Okay, ଦେଖୁଥାଅ ପିଲାମାନେ ଭଲସେ।
ତ dy by dx ରହିଲା, ନେକ୍ସଟ ଲିମିଟ୍ ଏଚ୍ ଟେନ୍ସ ରହିଲା। ଏବେ ଦେଖ ପିଲାମାନେ, ଏଫ୍ ଅଫ୍ you କହିଲେ e to the power u। ଏଠି ଦେଖ, ଭଲସେ କ୍ଲିୟର ହେବ ପିଲାମାନେ। You ଜାଗାରେ କେତେ ଅଛି? You plus H. ତ ଏଠି କ'ଣ ହେଇଯିବ? ଇ ର ଇ ରହିବ, ବଟ୍ ଇ you ଉଠିଯିବ, you ଜାଗାରେ ପଡ଼ିଯିବ u plus h, e to the power u plus h minus, ତାପରେ ଏଫ୍ ଅଫ୍ you କେତେ ହେଇଯିବ ପିଲାମାନେ? ଡାଇରେକ୍ଟ ଏଫ୍ ଅଫ୍ your value e to the power u, e to the power u whole divide by h ଥିଲା, ଏଚ୍ ଲେଖା ହେଇଗଲା। ପିଲା, ବୁଝି ହେଉଛି ନା? ତାପରେ କ'ଣ ହେଲା ପିଲାମାନେ? Limit h tends to 0, ୟାକୁ ଅଲଗା ଅଲଗା କରିପାରିବା, e to the power u, e to the power h minus e to the power u whole divide by h। ପିଲାମାନେ ଦେଖ, ଏଠି ଏଚ୍ ହେଲା ଭ୍ୟାରିଏବୁଲ୍, you ହେଲା କନଷ୍ଟାଣ୍ଟ। ଏଠି ଯିଏ ରହିଲା ସେଟା ଭ୍ୟାରିଏବୁଲ୍, ୟାକୁ ଛାଡ଼ିକି ଆଉ ସମସ୍ତେ କନଷ୍ଟାଣ୍ଟ ଭଳିଆ ବିହେଭ୍ କରିବେ। ତ e to the power u, e to the power u constant ପୁରା ବାହାରକୁ ଆଣିଦେଲୁ common। Limit h tends to 0 e to the power h minus 1 by h। ପିଲା, ଏହାର ଫର୍ମୁଲା ମନେ ଅଛି? ସବୁ ପିଲା ମନେ ଅଛି ତ? ନହେଲେ ଯାଇକି ଲିମିଟ୍ର ଫର୍ମୁଲା ଦେଖ, ଯାହା ଡାକିଛି ଖାତାରେ ଲେଖିକି ରଖିବ ଯଦି ମନେ ପଡ଼ୁନି ତୁମର। ବଟ୍ ବେଷ୍ଟ କେ ତୁମେ ପୁରା ପାଣି ଭଳିଆ ମନେ ରଖିଦିଅ। ୟାର formula direct 1, that is e to the power u। Again e to the power u ଜାଗାରେ କେତେ ପଡ଼ିଯିବ ପିଲାମାନେ? Your value you କାହାକୁ ନେଇଥିଲୁ? 2x କୁ, e to the power 2x। ତ ଏଇଠି ଆମର କ'ଣ ବାହାରିଗଲା ପିଲାମାନେ? ସରି, ଗୋଟେ ଭୁଲ କରିଛୁ ପିଲାମାନେ, dy by dx ଲେଖିଲୁ ବାରମ୍ବାର। ଏଠି ଭ୍ୟାରିଏବଲ୍ କିଏ ଅଛି? You ଅଛି ନା? ତ ଭ୍ୟାରିଏବଲ୍ ଆସିବ u, du by dy by du, ଏଟା ହେଇଯିବ du u। Okay ପିଲାମାନେ, ମନେ ଥିବ ପିଲାମାନେ, ଆଗରୁ ବି ସେୟା କରୁଥିଲୁ, ଯାହା ଭ୍ୟାରିଏବଲ୍ ଥିବ ତା ରେସ୍ପେକ୍ଟରେ ଡେରିଭେଟିଭ୍ କରାଯାଏ। ତ you ଥିଲା variable, dy by du, dy by du, ତ ଆମର ବାହାରିଗଲା କେତେ ନା dy by du is equal to e to the power 2x। ତ ଏଇଟାକୁ ରଖିଥାଅ ପିଲାମାନେ, ୟୁଜ୍ କରାହେବ। ଓକେ, ଯେଉଁ ପିଲା ବୁଝିଗଲ ପିଲାମାନେ, ଲିଭେଇ ଦେବା ଆମେ। ତୁମେ ଫାଷ୍ଟ ଲେଖିଦିଅ ଟିକେ। ଓକେ, ଭିଡ଼ିଓକୁ ପଜ୍ କରିବ, ଲେଖିବ। ମୁଁ ଟିକେ ଲିଭେଇଲି। ଓକେ, ତ ପିଲାମାନେ, ଏଠି ଆମେ କ'ଣ କରୁଥିଲୁ ନା you ପୁଣି ଆଉ ଥରେ ୟୁକୁ ଡେରିଭେଟିଭ୍ କରିବାର ଅଛି। ମୁଁ କହିଥିଲି ଟିକେ ୟାକୁ ଜି ଅଫ୍ ଏକ୍ସ ନେଇଯିବ, ଟିକେ କରିବାକୁ ସହଜ, ଟିକେ କରିବାକୁ ଆମକୁ ସହଜ। ବା ୟାକୁ ଲେଖିଦେବା u is equal to g of x is equal to 2x। ତ ଫାଷ୍ଟ ଆମେ ୱାଇକୁ ଡେରିଭେଟିଭ୍ କରିକି ବାହାର କଲୁ, ଏବେ ୟୁକୁ ଡେରିଭେଟିଭ୍ କରିବା। ୟୁଟା ହେଲା ଏକ୍ସରେ, ତ ଆମର ବାହାରିବ du by dx। ଆଉ ସଦାବେଳେ ମୁଁ କହିଥିଲି ସେକେଣ୍ଡଟାକୁ ଜି ନେଇଯିବା, ଜି ନେଇଗଲେ ଫର୍ମୁଲା ଲେଖିବାକୁ ଟିକେ ସହଜ। ଫର୍ମୁଲା ହିସାବରେ କେତେ ହେଇଯିବ? Limit h tends to 0 g of x ଅଛି, x plus h minus g of x whole divide by h। Formula ପିଲା ପୁରା ସେମ୍, ଖାଲି ଏଠି ଏଫ୍ ଥିଲା, ଏଠି ଜି ଅଛି, ତ ଆମେ ଜି ଲେଖିଛୁ। ତ ଫର୍ମୁଲା ହିସାବରେ ଟିକେ କନସେନ୍ଟ୍ରେଟ୍ କରୁଥିବ ପିଲାମାନେ। ଏଠି ଜି ଅଫ୍ ଏକ୍ସ କହିଲେ 2x, ଏଠି ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ଏଚ୍, ଟୁର ଟୁ ରହିବ, କେବଳ ଏକ୍ସ ଉଠିବ, ଏକ୍ସ ଜାଗାରେ ପଡ଼ିବ x plus h minus g of x ଜାଗାରେ ଡାଇରେକ୍ଟ ପଡ଼ିଯିବ 2x whole divided by h। ସେପଟେ ପିଲା ଲିଭେଇ ଦେବା, ହୋପଫୁଲି ତୁମେ ଲେଖିଦେଇଥିବ, ଖାଲି ଏଇଟାକୁ ଛାଡ଼ିଦେବା, ଏଇଟା ୟୁଜ୍ କରାହେବ। ଦେନ୍ କ'ଣ ହେଲା? ୟାକୁ ଯଦି ଖୋଲିଦେବା ଆମେ, limit h tends to 0, ଯଦି ଟୁକୁ ଭିତରେ ମଲ୍ଟିପ୍ଲାଏ କରିବା, 2x plus 2h minus 2x whole divide by h। Clearly 2x 2x କଟିଗଲା। Limit h tends to 0 2h by h, h h କଟିଲା, ଆନ୍ସର୍ is direct 2। କାହିଁକିନା ଏଚ୍ ଏଚ୍ କଟିଲା, ଏଚ୍ ଜାଗାରେ ଭ୍ୟାଲୁ ପୁଟ୍ କରିବାକୁ ନାହିଁ, 2 ଅଛି, ଆନ୍ସର୍ ହେଇଗଲା ଡାଇରେକ୍ଟ 2। ଏଇଟା କ'ଣ ବାହାରିଲା ନା du by dx is equal to 2। But ଆମର କ'ଣ ଦରକାର ପିଲାମାନେ? ଆମେ ୱାଇ ନେଇଛୁ ମାନେ dy by dx ହିଁ ଦରକାର ଆମକୁ। ତ ଆମେ ବତେଇଥିଲୁ ପିଲାମାନେ dy by dx ର ଫର୍ମୁଲା। dy by dx ର ଫର୍ମୁଲା ହେଲା dy by du into du by dx। ଦେଖ, du du କଟିଗଲେ ପୁଣି dy by dx ହେବ ନା ନାହିଁ? ତ dy by du କେତେ ବାହାରିଛି ଦେଖିଲ? E to the power 2x into du by d କେତେ ବାହାରିଲା? 2। ତ ଆଗେ ଲେଖିପାରିବା 2 into e to the power 2x। କଥା ବୁଝି ହେଉଛି ପିଲାମାନେ? କ୍ଲିୟର ହେଉଛି? ଦେଖ, ତୁମେ ଯଦି ଡାଇରେକ୍ଟ ଡେରିଭେଟିଭ୍ କରିବ e to the power 2x ରେ ଫର୍ମୁଲା ସାହାଯ୍ୟରେ କ'ଣ ହେଇଯିବ ନା e to the power 2x ର e to the power 2x ରହିବ, ଏଗେନ୍ ଚେନ୍ ରୁଲ୍ ପଡ଼ିବ, ଟୁ ଏକ୍ସର ଟୁ ହେଇଯିବ। ସେମ୍ ଅଛି ନା ନାହିଁ ପିଲା? ସବୁ ସେମ୍ ଅଛି, ବଟ୍ ଏଇଟା ଫାର୍ଷ୍ଟ ପ୍ରିନ୍ସିପଲ୍ରୁ କହିଥିଲା ବୋଲି ଏଇଭଳିଆ ଆମେ। ଠିକ୍ ଅଛି, ତ ଆମେ କ'ଣ କରିବା? ଫାର୍ଷ୍ଟ କୋଶ୍ଚିନ୍ ସରିଲା। ସେକେଣ୍ଡ ଥାର୍ଡ଼ ମାନଙ୍କର ମୁଁ କ'ଣ କରିବି? ହିଣ୍ଟସ୍ ଦେଇଦେବି, ତମେ କରିବ। ଯଦି ନ ହେଲା କେଉଁ କୋଶ୍ଚିନ୍, ଦେନ୍ ମୋତେ ପଚାରିଲେ କମେଣ୍ଟରେ, ମୁଁ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓ ଯେଉଁ କରିବି ସେଥିରେ ଡାଉଟ୍ କ୍ଲିୟରିଂ କରିଦେବି। ଓକେ, ଲିଭେଇବା। ତ କ'ଣ କହୁছে ପିଲାମାନେ? ସେକେଣ୍ଡ କୋଶ୍ଚିନ୍ କ'ଣ କହୁଛି? ଡବଲ I କହୁଛି y is equal to ବା f of x is equal to sin square x କହିଛି। ମୁଁ କହିଥିଲି ପିଲାମାନେ, ତ୍ରିକୋଣମିତିର ଯଦି ପାୱାର ଥାଏ ତାକୁ ହୋଲ୍ର ପାୱାର ଲେଖିବା। ସାଇନ୍ର ସ୍କୋୟାର ଥିଲା, ୟାକୁ ଲେଖିବା ଆମେ କ'ଣ କରିବି ନା ସାଇନ୍ ଏକ୍ସର ହୋଲ୍ ସ୍କୋୟାର। ତ ପିଲା କ୍ଲିୟର ଦେଖି କହିଲ, ଏଠି ଫାଷ୍ଟ କିଏ ଆସେ, ସେକେଣ୍ଡ କିଏ? ନା ପିଲାମାନେ, ଫାଷ୍ଟ କେତେ ପିଲାଙ୍କୁ ଲାଗୁଥିବ ସାର୍ ସାଇନ୍ ଫାଷ୍ଟ ଆସିଲା ତାପରେ ସ୍କୋୟାର। ପିଲା କଦାପି ନୁହଁ। ଫାଷ୍ଟ ଏଠି ବ୍ରାକେଟ୍ ଆସିଛି ଆଉ ଏଇ ବ୍ରାକେଟ୍ଟା ପାୱାର ପାଇଁ ଆସିଛି। ଖାଲି ସାଇନ୍ ଏକ୍ସ ଲେଖିଲେ ଆମେ ବ୍ରାକେଟ୍ କ'ଣ ପାଇଁ ଦେବା? ଆରେ କଥା ବୁଝି ହେଉଛି ନା ନାହିଁ? ଏକ୍ଜାକ୍ଟଲି। ତ ଫାଷ୍ଟ କ'ଣ ଆସିଛି ଆମର ନା ବ୍ରାକେଟ୍ ଆସିଛି ଆଉ ବ୍ରାକେଟ୍ଟା ଆସିଛି ସ୍କୋୟାର ପାଇଁ। ତ ଫାଷ୍ଟ ଫଙ୍କସନ୍ ହେଲା ସ୍କୋୟାର, ସେକେଣ୍ଡ ଫଙ୍କସନ୍ ହେଲା ସାଇନ୍ ଏକ୍ସ। ଆଉ ଆମେ ସେକେଣ୍ଡ ଫଙ୍କସନ୍କୁ ହିଁ ସଦାବେଳେ କ'ଣ କରୁ ଆମେ ନା ୟୁ ନେଉ। ତ ଏଠି ନା କହିବା let sin x is equal to u କହିବା ବା ୟାକୁ ଜି ଅଫ୍ ଏକ୍ସ କହିବା। ଏଇଟା ଚେଞ୍ଜ ହେଇଯିବ u is equal to g of x is equal to sin x। ଇଏ ବାଟରେ ରହିଲା। ତାହେଲେ ମେନ୍ କୋଶ୍ଚିନ୍ ଆମର ଚେଞ୍ଜ ହେଇଯିବ y is equal to f of u କେତେ ହେଇଯିବ? ସାଇନ୍ ଏକ୍ସ ଜାଗାରେ ୟୁ ପଡ଼ିଯିବ, you square. ଏବେ କ'ଣ ବାହାର କରିବା ଆମେ ନା dy by du ବାହାର କରିବ ତୁମେ। ଆଉ ଗୋଟେ ବାହାରିବ କେତେ ଆମର? Du by dx। Okay, ତ ଦୁଇଟା ବାହାରିଯିବ। ଲାଷ୍ଟକୁ ଫର୍ମୁଲା କ'ଣ? Dy by dx is equal to dy by du into du by dx। Okay, ସବୁ ପିଲା କରିପାରିବ ନା? ମୁଁ ଖାଲି ବତେଇଦେବି କାହାକୁ ୟୁ ନିଆହେବ, କାହାକୁ ୱାଇ ନିଆହେବ। ତମେ ତାପରେ ପ୍ରୋସିଡ଼ କରି ଆରାମସେ କରିବ। ଠିକ୍ ଅଛି। ଯେଉଁମାନେ ବୁଝିଛ ଫାର୍ଷ୍ଟ କୋଶ୍ଚିନ୍ ବା 7B, ସେମାନଙ୍କୁ ପୁରା ସହଜ ଲାଗିବ, ସେମାନେ କ୍ଲିୟର କରିପାରିବ। ବାରମ୍ବାର କହୁଛି, ଲିଭେଇବା। Next third question, cos x square। ପିଲା କନଫ୍ୟୁଜ୍ କଦାପି ହେବନି। ଆମେ ଲେଖିବା ଆମ ସାଇଜ୍ରେ y is equal to f of x is equal to cos x square। Difference ବୁଝିବ। ଏଠି ସାଇନ୍ର ସ୍କୋୟାର ଥିଲା, ଏଠି ଏକ୍ସର ସ୍କୋୟାର। ସାଇନ୍ର ସ୍କୋୟାର କସ୍ର ସ୍କୋୟାର ମାନେ ହୋଲ୍ର ସ୍କୋୟାର, ଏକ୍ସର ସ୍କୋୟାର ମାନେ କେବଳ ତାର ସ୍କୋୟାର ଅଛି। ତ ଏଠି କସ୍ ଗୋଟେ ଫଙ୍କସନ୍, ଏକ୍ସ ସ୍କୋୟାର ଆଉ ଗୋଟେ ଫଙ୍କସନ୍। କସ୍ ଫାଷ୍ଟ ଆସିଲା, ଏକ୍ସ ସ୍କୋୟାର ସେକେଣ୍ଡ ଆସିଲା। ତ ଆମେ କହିବା let u is equal to ବା g of x equal to x square। ତ ଆମର ମେନ୍ ଫଙ୍କସନ୍ ଚେଞ୍ଜ ହେଇଯିବ f of u is equal to cos u। ଏଇଟା ଗୋଟେ, ଏଇଟା ଗୋଟେ ଡେରିଭେଟିଭ୍ କରିବ, ଯେମିତି ଫର୍ମୁଲା ପକେଇ କରିବ। ଓକେ, ନେକ୍ସଟ ଆସିଲା e to the power x square, y is equal to f of x is equal to, ତ ଏଠି x square ହେଲା ସେକେଣ୍ଡ ଫଙ୍କସନ୍, x square କୁ ଆମେ u ନେବା, u is equal to g of x is equal to x square। ତ କ୍ୱେଶ୍ଚିନ୍ ଚେଞ୍ଜ ହେଇଯିବ f of u e to the power u। ଗୋଟେ ହେଲା x square, ଗୋଟେ ହେଲା e to the power u। Okay, ମୁଁ ସିମ୍ପଲି ପିଲାମାନେ ଖାଲି ହିଣ୍ଟସ୍ ଦେଉଛି। ବହୁତ ପିଲା ତ ନିଜେ ବି ଜାଣିପାରୁଛ କାହାକୁ ୟୁ ନିଆହେବ, କାହାକୁ ୱାଇ ନିଆହେବ। ଯେଉଁମାନେ ଜାଣିପାରୁନ ତାଙ୍କ ପାଇଁ ମୁଁ କରିଦେଉଛି ଟିକେ ଟିକେ। ଯଦି କିଛି ବି ଡାଉଟ୍ ହେଲା ୟା ପରେ ପୁଣି ମୋତେ କମେଣ୍ଟ ପଚାର, ମୁଁ ସେ କ୍ୱେଶ୍ଚିନ୍ ପୁରା କରିଦେବି। Y is equal to f of x is equal to tan x ର ରୁଟ୍ ଓଭର। ତ ଆମେ ଏଠି କ'ଣ କରିବା? ଫାଷ୍ଟ କିଏ ଆସିଲା ଦେଖ, ଫାଷ୍ଟ ରୁଟ୍ ଓଭର ଆସିଲା, ସେକେଣ୍ଡ tan x। ତ let u is equal to g of x is equal to tan x। Tan x କୁ ଆମେ କ'ଣ କଲୁ? U ନେଇଗଲୁ। କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା f of u is equal to u ର ରୁଟ୍ ଓଭର, u ର ରୁଟ୍ ଓଭର। ଓକେ, ଟିକେ କହିଦେଉଛି ପିଲାମାନେ, ଯେତେବେଳେ ୟାର ତମେ ଡେରିଭେଟିଭ୍ ବାହାର କରିବ, ଲିମିଟ୍ ପକେଇକି ବାହାର କରାହେବ। ତ ଯେତେବେଳେ ରୁଟ୍ ଓଭର ଆସିବ ତାକୁ ରେସନାଲାଇଜ୍ କରିବ, ତାକୁ ରେସନାଲାଇଜ୍ କରିକି ହିଁ କରିବ ପିଲାମାନେ। ଓକେ ପିଲାମାନେ, ତୁମକୁ ଦିଆହେଲା, ମୁଁ ରେସନାଲାଇଜ୍ ବି କରିଛି କେଉଁଠି କେଉଁଠି, ଦେଖିବ ଭଲସେ। ଠିକ୍ ଅଛି। ବାରମ୍ବାର କହିଲି, ରୁଟ୍ ଓଭର ଅଛି ମାନେ ୟାର ଲିମିଟ୍ ବାହାରିବନି, ସିମ୍ପଲି ରେସନାଲାଇଜ୍ କରାହେବ। ରେସନାଲାଇଜ୍ ମାନେ କ'ଣ ନା ମନେକର ଏଇଭଳିଆ ଉପରେ ଆସିଲା you plus ଏଚ୍ର root over minus your root over, ଏଇଭଳିଆ ଆସିଥିବ, ହୋଲ୍ ଡିଭାଇଡ଼ ବାଇ ଏଚ୍। ତମେ କ'ଣ କରିବ ନା ଉପରେ ଗୋଟେ you plus ଏଚ୍ର ରୁଟ୍ ଓଭର, Plus your root over multiply କରିବ, ତଳେ you plus ଏଚ୍ର root over plus your root over multiply କରିବ। ଉପରେ ଫର୍ମୁଲା ପଡ଼ିବ a minus b, a plus b, ମାନେ a square minus b square। ତଳେ ସେମିତି ରହିବ, ଯାହା କଟିବା କଥା କଟିଯିବ, ଏଇ ଏଚ୍ ଉପର ସାଙ୍ଗରେ କଟିଯିବ, ଆଉ ଯାହା ରହିବ ଏଚ୍ର ଭ୍ୟାଲୁ ପକାଇବ, ଆନ୍ସର୍ ତମର ପାଇଯିବ। ଓକେ, ଦିଆହେଲା ହିଣ୍ଟସ୍ ତମକୁ, କରା କରିବ ତମେ, ହେଲା। ନେକ୍ସଟ କ'ଣ ଆସିଲା ଆମର? ଏକ୍ସ ସ୍କୋୟାର ସାଇନ୍ ଏକ୍ସ। ଏଇ କୋଶ୍ଚିନ୍ଟା ମୁଁ କରିଦେଉଛି, ଟିକେ ଦେଖ ଭଲସେ। VI question, y is equal to x square sin x। ଏଠି ଚେନ୍ ରୁଲ୍ କିଛି ପଡ଼ିବାର ନାହିଁ। ଏକ୍ସ ସ୍କୋୟାର ଅଲଗା ଫଙ୍କସନ୍, ସାଇନ୍ ଏକ୍ସ ଅଲଗା ଫଙ୍କସନ୍, ମଲ୍ଟିପ୍ଲାଏ ହେଇକି ଅଛନ୍ତି। ବଟ୍ ଡିଫରେନ୍ସିଏଟ୍ ଫ୍ରମ୍ ଫାର୍ଷ୍ଟ ଡେଫିନେସନ୍ରେ ଆମେ ମଲ୍ଟିପ୍ଲିକେସନ୍ର ଫର୍ମୁଲା କିଛି ପଢ଼ି ନାହୁଁ, ତ ସିମ୍ପଲି କରିବାକୁ ପଡ଼ିବ। ସବୁ ପିଲା କନସେନ୍ଟ୍ରେଟ୍ କରିବ। ତ ଏଇଟାକୁ ଆମେ କ'ଣ କରିବା? ଫାର୍ଷ୍ଟ ନା ଏଫ୍ ଅଫ୍ ଏକ୍ସ ନେଇଯିବା, ଫର୍ମୁଲା ଲେଖିବା ନା, y is equal to f of x। ତ dy by dx ହେଲେ କେତେ ହେଇଗଲା ଆମର? Limit h tends to 0, ତ h tends to 0 f of x plus h minus f of x whole divide by h। ତ ହେଇଯିବ limit h tends to 0 f of x plus h କେତେ ହେଇଯିବ ପିଲାମାନେ? ଏଇଠି କନଫ୍ୟୁଜ୍ ହେବନି ଏ ପିଲା। ଦେଖ, ଏଫ୍ ଅଫ୍ ଏକ୍ସ ହେଲେ ଏକ୍ସ ସ୍କୋୟାର ସାଇନ୍ ଏକ୍ସ, ମାନେ ଯେଉଁଠି ଯେଉଁଠି ଏକ୍ସ ଥବ ସେ ସବୁ ଚେଞ୍ଜ ହେଇକି ଏକ୍ସ ପ୍ଲସ୍ ଏଚ୍ ହେବ। ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ, ତ ଦୁଇଟା ଜାଗାରେ ଚେଞ୍ଜ ହେବ। କନସେନ୍ଟ୍ରେଟ୍, ଏକ୍ସ ପ୍ଲସ୍ ଏଚ୍ର whole square into sine x plus h। Function ସଦାବେଳେ ଏଇଭଳିଆ ପୁଟ୍ କରାଯାଏ। ଏଠି ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ଏଚ୍ ଅଛି, ମାନେ ଏଠି ଏଫ୍ ଅଫ୍ ଏକ୍ସରେ ଏକ୍ସ ଯେଉଁଠି ଯେଉଁଠି ଥିବ ସବୁ ଏକ୍ସ ଚେଞ୍ଜ ହେଇକି ଏକ୍ସ ପ୍ଲସ୍ ଏଚ୍ ହେବ। ମାଇନସ୍ ଥିଲା, ମାଇନସ୍ ଦିଆହେଲା। ଏଫ୍ ଅଫ୍ ଏକ୍ସର value direct given, x square sine x whole divided by h। Concentrate କରିଥାଅ ପିଲାମାନେ। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଖୋଲିଦେବା। X square plus h square plus 2xh sin x plus h minus x square sin x whole divided by h। ଏବେ କ'ଣ କରିବା? ସାଇନ୍ ଏକ୍ସ ପ୍ଲସ୍ ଏଚ୍କୁ ଟୋଟାଲରେ ଗୁଣିଦେବା। ପିଲାମାନେ, ଭଲସେ କନସେନ୍ଟ୍ରେଟ୍ କରିଥାଅ, ଏଇଠି କରୁଛି ମୁଁ। ଲିମିଟ୍ h tends to 0, ଯଦି ମଲ୍ଟିପ୍ଲାଏ କରିବା, x square sin x plus h plus h square sin x plus h plus 2xh into sin x plus h, ତାପରେ minus x square sin x whole divide by h। Okay ପିଲାମାନେ, ସିମ୍ପଲି ମୁଁ ତିନିଟା ଜାଗା ଦେହରେ ସାଇନ୍ ଏକ୍ସ ପ୍ଲସ୍ ଏଚ୍କୁ ମଲ୍ଟିପ୍ଲାଏ କଲି, ଏ ଯାହା ଥିଲା ସେମିତି ରଖିଲି, ତଳେ ଏଚ୍ ଥିଲା ଏଚ୍ ରଖିଲି। ଏବେ ଦେଖିବ, ଫର୍ଷ୍ଟରେ ଏକ୍ସ ସ୍କୋୟାର ଅଛି, ଲାଷ୍ଟରେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର କମନ୍ ଯାଇପାରିବ। ତ ଆମେ କ'ଣ କରିବା? Limit h tends to 0, ଏଇଠୁ ଆଉ ଲାଷ୍ଟରୁ କ'ଣ କରୁଛି ମୁଁ? ଏକ୍ସ ସ୍କୋୟାର କମନ୍ ନେଲି, ଏ ହେଇଗଲା sine x plus h minus sine x। ଏଇଟା ପ୍ଲସ୍ ଆଉ ଯାହା ଯେମିତି ଅଛନ୍ତି ସମସ୍ତଙ୍କୁ ଲେଖିଦେଲି, h square sine x plus h plus 2xh into sine, into ଅଛି, sine x plus h whole divide by h। Okay ପିଲାମାନେ, ତ ପିଲାମାନେ ଯେଉଁମାନେ ବୁଝିପାରିଲେ ଏପର୍ଯ୍ୟନ୍ତ ସେମାନେ ଲେଖିଦେବେ। ଆରେ ବୁଝିପାରୁଛ ତ? ଓକେ, ଯେଉଁମାନେ ବୁଝିଲ ଟିକେ ଲାଇକ୍ କର ଚ୍ୟାନେଲକୁ, ଭିଡ଼ିଓ ଲାଇକ୍ କର, ତାହେଲେ ଆମେ ଜାଣିପାରିବା ତୁମେ ବୁଝିପାରୁଛ ବୋଲି। ଆରେ ବୁଝିପାରୁଛ ତ? ଆମେ କେମିତି ଜାଣିବା? ତୁମେ କ'ଣ କହିପାରିବ? କମେଣ୍ଟ କରିକି କୁହ ବୁଝିପାରୁଛ କି ନାହିଁ, ନହେଲେ ଲାଇକ୍ କରିକି କୁହ। ଓକେ, ତ ଫାର୍ଷ୍ଟ ହେଲା କ'ଣ ନା ଆମେ ଏପର୍ଯ୍ୟନ୍ତ ଲେଖିଦେଇଛୁ, ବୁଝିପାରୁଛ ତୁମେ। ମୁଁ ଏବେ ଲିଭେଇବି, ଯେଉଁମାନେ ଲେଖିନହ ସେ ଭିଡ଼ିଓକୁ ପଜ୍ କରିବ, ଲେଖିବ। ତ ଆମର dy by dx ଦେଖୁଥାଅ ପିଲାମାନେ, ସବୁ ପିଲା କନସେନ୍ଟ୍ରେଟ୍ କରିକି। ଏବେ ଯେଉଁ ଏଚ୍ ଥିଲା ହୋଲ୍ରେ ଡିଭାଇଡ଼ ହେଇଛି, ମୁଁ ଏବେ ଅଲଗା ଅଲଗା କରିବି, ସବୁ ପିଲା କନସେନ୍ଟ୍ରେଟ୍ କରିବ। H tends to 0 x square whole into sine x plus h minus sine x whole divide by h। ୟା ପାଇଁ ଏଚ୍କୁ ଅଲଗା କଲି, ପ୍ଲସ୍ ଲିମିଟ୍ ବି ଅଲଗା କରିଦେଲି। Limit h tends to 0, ଦେଖୁଥାଅ concentrate, h square sin x plus h plus 2 x h sin x plus h whole divide by h। First ପାର୍ଟରେ ଏଚ୍କୁ divide କରିଦେଲି, ଆଉ ଯାହା ରହିଲା ସେଥିରେ ଏଚ୍ ଡିଭାଇଡ଼ କରିଦେଲି। ହୋଲ୍ରେ ଡିଭାଇଡ଼ ଥିଲା, ଅଲଗା ଅଲଗା କରିଦେଲି, ଲିମିଟ୍ ବି ଅଲଗା ଅଲଗା କରିଦେଲି। ଓକେ, କନସେନ୍ଟ୍ରେଟ୍ କରୁଥିବ ପିଲାମାନେ। Limit h tends to 0, x square ରହିଲା, sin C minus sin ଡିର formula ବା sin A minus sin B ଯାହା ପଢ଼ିଛ ତୁମେ, ପ୍ରାୟତଃ ଆମେ କହୁ sin C minus sin ଡିର formula। କ'ଣ ଅଛି ଫର୍ମୁଲା ପିଲାମାନେ? 2 cos x plus h plus x whole divide by 2। ଯଦି ମଝିରେ ମାଇନସ୍ ଅଛି ସାଇନ୍ରେ, ଫାଷ୍ଟ କସ୍ରେ ପ୍ଲସ୍ ହେବ, ସାଇନ୍ରେ ମାଇନସ୍ ହେବ। ସାଇନ୍ରେ ମାଇନସ୍ କ'ଣ ନା x plus h, A C minus D, minus x by 2। Okay, first କାମ ସରିଲା, ହୋଲ୍ ଡିଭାଇଡେଡ଼ ବାଇ ଏଚ୍ ପ୍ଲସ୍ ଦେବା। ଏବେ ଦେଖ ପିଲାମାନେ, ଏଚ୍ ସ୍କୋୟାର ଅଛି, ଏଚ୍ ଅଛି, ହୋଲ୍ରେ ଗୋଟେ ଏଚ୍ କମନ୍ ଆଣିପାରିବା। ତ ହୋଲ୍ରୁ ଗୋଟେ ଆମେ କ'ଣ କଲୁ? ଲିମିଟ୍ ଲେଖିଲୁ, ଏଚ୍ ଗୋଟେ କମନ୍ ଆଣିଲେ ଏଠି ରହିବ ଏଚ୍ ରହିବ ଗୋଟିଏ, sin x plus h, h sin x plus h plus ସେକେଣ୍ଡରେ କ'ଣ ହେବ ନା ଏଚ୍ ପଳେଇଛି, ରହିବ 2 x sin x plus h whole divide by ଗୋଟେ ଏଚ୍ ଥିଲା ତଳେ, ତ ଏଚ୍ର ଏଚ୍ ରହିଛି। ପିଲା, ଦେଖାଯାଉଛି ତ? ଓକେ, ତ କ'ଣ ହେଇଛି ଆମର ନା ଏଇଠି ଦେଖ, ଏଚ୍ ଏଚ୍ କ'ଣ ହେବ? କ୍ୟାନସଲ୍ ହେଇଗଲା। ଓକେ, ଦେଖୁଥାଅ ପିଲାମାନେ ଭଲସେ। ତାପରେ ଆଉ କ'ଣ କରିବା? ଫାର୍ଷ୍ଟ ତୁମେ ଟିକେ ଲେଖିଦିଅ, ଏପଟେ ଲିଭଉଛି। ଓକେ, ତ ପିଲାମାନେ ଏବେ ଦେଖିବା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା। ଏଠି କ'ଣ ହେଉଛି ଦେଖ, x plus x 2 x ହେଇଯିବ, ଏଠି ଏକ୍ସ ଏକ୍ସ କଟିଯିବ। ଦେଖ, ଯାହା ଯାହା ରହୁଛି ଲେଖୁଛି ସେଇ ହିସାବରେ ମୁଁ। ଏକ୍ସ ଟେନ୍ସ ଟୁ 0, ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ବ୍ରାକେଟ୍ ଏଟା ହେବ 2 cos 2x plus h by 2 into x x କଟିଗଲା, sin h by 2। Okay, ତାପରେ whole divide by h। ଏବେ ପ୍ଲସ୍ ଏପଟ ପାର୍ଟରେ ଦେଖିବା, limit h tends to 0 ରହିଯିବ h sin x plus h plus। ପିଲା, ସିମ୍ପଲି ସଲ୍ଭ ହେଉଛି ଖାଲି, ଯେଉଁମାନେ ଭଲସେ କନସେନ୍ଟ୍ରେଟ୍ କରୁଛ ସେମାନେ ନିଜେ ବି କରିପାରିବ। H sin x plus h plus 2 x sin x plus h, ତଳେ ଏଚ୍ କଟିଯାଇଛି। ଓକେ, ଏବେ ଦେଖ ପିଲାମାନେ, ସାଇନ୍ ଏଚ୍ ବାଇ ଏଚ୍ ୟା ପାଇଁ ଗୋଟେ ଫର୍ମୁଲା ଅଛି। ତ ସାଇନ୍ ତଳକୁ ଏଚ୍ ନେଇଯିବା, ୟାକୁ ଅଲଗା କରିଦେବା, ୟା ପାଇଁ କିଛି କାମ ନାହିଁ ୟାର। ଆଉ ଦେଖ କ'ଣ ହେଇଛି ଏଠି ଆମର, ଏଠି ଏଚ୍ ଅଛି। ଏଠି ଏଚ୍ ହେଲା ଭେରିଏବଲ୍, ତ ଏକ୍ସଟା କ'ଣ ହେଇଯିବ? କନଷ୍ଟାଣ୍ଟ ବିହେଭ୍ କରିବ। ଏକ୍ସକୁ ମୁଁ ବାହାରକୁ ନେଇଯାଉଛି ପୁରା। ତ ଏକ୍ସ ସ୍କୋୟାର ବାହାରକୁ ଗଲେ limit h tends to 0, ଦେଖୁଥାଅ ପିଲାମାନେ, ଟୁଟା ବି କନଷ୍ଟାଣ୍ଟ, ଟୁକୁ ବି ବାହାରକୁ ନେଇଗଲୁ ଆମେ। ତ ଏଟା ହେଇଯିବ cos 2x plus h by 2, ଦେଖୁଥାଅ ପିଲାମାନେ, into sin h by 2 by h। ଏ ଯେଉଁ ଏଚ୍ ଥିଲା ମଲ୍ଟିପ୍ଲାଏ ହେଇଛନ୍ତି, ତ ୟା ତଳକୁ ନେବ, ନହେଲେ ୟା ତଳକୁ ନେବ। ମୁଁ ସେକେଣ୍ଡ ତଳକୁ ନେଇଗଲି, କାହିଁକିନା ସାଇନ୍ ଏଚ୍ ବାଇ ଏଚ୍ର ଫର୍ମୁଲା ଅଛି। ପିଲାମାନେ, ଏଇ ଯେଉଁ ତଳେ ଏସବୁ ଲେଖା ହେଇଛି ଲେଖିଦେଇଥିବ ହୋପଫୁଲି, ମୁଁ ଲିଭେଇଲି। ତ ଆମର କ'ଣ ପଳେଇ ଆସିବ? ଓକେ, ତ ଫାର୍ଷ୍ଟ ପାର୍ଟ ଲେଖିଦେଲୁ ପ୍ଲସ୍। ଏବେ ଦେଖ, ଏଚ୍ ଜାଗାରେ ଯଦି ଆମେ ଜିରୋ ପୁଟ୍ କରିବା, ଏଠି ଜିରୋ ପୁଟ୍ କଲେ ଟୋଟାଲଟା ଜିରୋ ହେଇଯିବ ନା? ଜାଣିପାରୁଛ ସବୁ ପିଲା? ଏଠି ଜିରୋ ପୁଟ୍ କଲେ ଟୋଟାଲଟା ଜିରୋ। ଏଠି ଜିରୋ ପୁଟ୍ କଲେ, ବ୍ରାକେଟ୍ ଦେଉଛି ହୋଲ୍ରେ, ଏଠି ଜିରୋ ପୁଟ୍ କଲେ 2x ରହିବ, ଏକ୍ସ ଜାଗାରେ ତ ନାହିଁ। ଏଇଠି ଏଚ୍ ଜାଗାରେ ଜିରୋ ପୁଟ୍ କଲେ ଏଚ୍ ଜିରୋ ହେଇଯିବ, ଖାଲି ଆସିବ ସାଇନ୍ ଏକ୍ସ। ତ ଏଠି ସେକେଣ୍ଡରେ ଆମେ ଲିମିଟ୍ର ଭ୍ୟାଲୁ ପୁଟ୍ କରିଦେଲୁ। ଏଚ୍ ଜାଗାରେ ଫାର୍ଷ୍ଟରେ ଜିରୋ ପୁଟ୍ କଲେ ପୁରା ଜିରୋ, ସେକେଣ୍ଡରେ ପୁଟ୍ କଲେ 2x sin x ରହିଲା। ଏବେ ଦେଖୁଥାଅ ପିଲାମାନେ, 2x square ରହିଲା, ଏଇଠି ମୁଁ ପୁଟ୍ କରିଦେଉଛି, ୟାର ଲିମିଟ୍ ଅଲଗା, ୟାର ଲିମିଟ୍ ଅଲଗା କରିକି ଏଥିରେ ପୁଟ୍ କରିଦେଉଛି। ଏଥିରେ ଏଚ୍ ଜାଗାରେ 0 ପୁଟ୍ କଲେ ଏଇଟା ହେଇଗଲା cos 2x by 2 into ୟାର ଲିମିଟ୍ ବାହାରିନି, h tends to 0 sin h by 2 by h ଅଛି। ବଟ୍ ଆମେ କାହା ପାଇଁ ଫର୍ମୁଲା ଜାଣିଛୁ? ସାଇନ୍ ଏକ୍ସ ବାଇ ଏକ୍ସ, ଉପରେ ଯାହା ତଳେ ସେୟା। ଏଠି ଗୋଟେ 2 ଡିଭାଇଡ଼ କରିଦେବା, ଏଇଠି ଗୋଟେ 2 ମଲ୍ଟିପ୍ଲାଏ କରିଦେବା, ହେବ ପିଲାମାନେ? ଓକେ, ତ ଏଠି ଯାହା ଥିଲା ପ୍ଲସ୍ 2x sin x ରହିଲା ତାର। ଏବେ ଦେଖୁଥାଅ, କନସେପ୍ଟ କ୍ଲିୟର କରୁଥାଅ। ଦେଖ, ଏ 2 2 କଟିଗଲା, 2x square cos x। ପିଲାମାନେ, ଏଇ ଟୁର କିଛି କଥା ନାହିଁ, ରହିବା କିଛି ଲାଭ ନାହିଁ। ଏଇ ଯେଉଁ ଟୁ ତଳେ ଅଛି, 1 ବାଇ 2 ହେଇକି ବାହାରକୁ ପଳେଇଥିଲା। Limit h tends to 0 sin h by 2 by h by 2 plus 2x sin x ସେ ତାର ରହିଲା। ଏବେ ଯଦି ତୁମେ ପିଲା ଜାଣିପାରିବ, ଉପରେ ଲେଖୁଛି, କାଳେ ଆଉ ଦେଖାଯିବନି, ଉପରେ ଲେଖୁଛି। ଏବେ ଯଦି ଜାଣିପାରିବ, ଏଇ ଟୁ ଏ ଟୁ କଟିଗଲା, ଏ ଟୋଟାଲଟା କେତେ ହେଇଗଲା ଆମର? 1 ହେଇଗଲା। ରହିଲା କେବଳ x square cos x, x square cos x plus second କ'ଣ ରହିଲା? 2x sin x। That's your answer. ତମେ ନିଜେ ବାହାର କରିକି ବି ସିମ୍ପଲି ଫର୍ମୁଲା ପକେଇକି ବି ଡାଇରେକ୍ଟ you into ଭି ବାହାର କରିକି ଦେଖିପାରିବ, ଆନ୍ସର୍ ଆମର ଏତିକି ହିଁ ବାହାରିବ। ଓକେ, ଠିକ୍ ଅଛି। ଯେଉଁ ପିଲା ବୁଝିପାରିଲ, ଭେରି ଗୁଡ୍। ଯେଉଁମାନେ ବୁଝିପାରୁନ, ଆଉ ଥରେ ଭିଡ଼ିଓକୁ ପଜ୍ କରି ରିମାଇଣ୍ଡ କର ପଛକୁ, ଆଉ ଥରେ ବାରମ୍ବାର ଦେଖ, ବୁଝିପାରିବ। ଓକେ, ତ ଲିଭେଇବା ଆମେ। ତ ଗଲା ଆମର ଏକ୍ସ ସ୍କୋୟାର ସାଇନ୍ ଏକ୍ସ ଗଲା, ଏଟା ତ କରିଦେଇଥିଲୁ। ଏ କୋଶ୍ଚିନ୍ ପିଲା ତୁମେ ଦେଖିକି ଜାଣିପାରୁଥିବ, ଲନ୍ ସାଇନ୍ ଏକ୍ସ ମାନେ ଆମେ ସାଇନ୍ ଏକ୍ସକୁ କ'ଣ କରିବା? ୟୁ ନେବା, ତାପରେ ଆଗକୁ ପ୍ରୋସିଡ଼ କରିପାରିବ। ସାଇନ୍ ରୁଟ୍ ଏକ୍ସ ଅଛି ମାନେ ଆମେ କ'ଣ କରିବା? ରୁଟ୍ ଏକ୍ସକୁ ୟୁ ନେବା। କସ୍ ଲନ୍ ଏକ୍ସ ଅଛି ମାନେ ଏଠି ଲନ୍ ଏକ୍ସକୁ ୟୁ ନେବା। ତ ସହଜ ଥିଲା ପିଲାମାନେ, ମୁଁ ସିମ୍ପଲି ହିଣ୍ଟସ୍ ଦେଇଦେଲି। ଏବେ ତୁମ କାମ ରହିଲା, ତୁମେ ଭଲସେ କରିବାର ଅଛି। ଯେଉଁଠି ଯାହା ଅସୁବିଧା ହେଲା, କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ସଲ୍ଭ କରିଦେବି। ଓକେ, ଠିକ୍ ଅଛି। ତ ଏଇଟା ହେଲା ପିଲାମାନେ ଆମର କୋଶ୍ଚିନ୍ ନମ୍ବର 4। ତ କୋଶ୍ଚିନ୍ ନମ୍ବର 4 କ'ଣ କହୁଛି ଟିକେ ଦେଖ ପିଲାମାନେ ସବୁ ପିଲା। Test the differentiability of the following function at the indicated point. ତ 4 ନମ୍ବରରେ ବହୁତ ସାରା ବିଟ୍ ଦେଇଛି, ତିନିଟା ନା ଚାରିଟା ବିଟ୍ ଦେଇଛି। ମୁଁ ଗୋଟିଏ ବିଟ୍ ନେଇକି ଭଲସେ ସଲ୍ଭ କରିବି, ଆଉ ତୁମେ ନେକ୍ସଟ ଗୁଡ଼ାକ ବି ଟ୍ରାଏ କରିବ। ଯଦି କିଛି ଅସୁବିଧା ହେଲା, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ନେକ୍ସଟ ଭିଡ଼ିଓରେ ମୁଁ ସଲ୍ଭ କରିଦେବି। ଓକେ, ତ ପିଲାମାନେ, ଟେଷ୍ଟ ଦ ଡିଫରେନ୍ସିବିଲିଟି, ଏ ଯେଉଁ ଡିଫରେନ୍ସିବିଲିଟି ଟେଷ୍ଟ କରିବା ଅଲରେଡ଼ି ଆମେ କରିସାରିଛୁ। କେଉଁ ଏକ୍ସରସାଇଜ୍ରେ କହିଲ? ଯେଉଁମାନେ ଜାଣିପାରିଲ କେଉଁ ଏକ୍ସରସାଇଜ୍, ସେମାନେ ଲାଇକ୍ କରିବେ ଭିଡ଼ିଓ, ତାହେଲେ ମୁଁ ଜାଣିପାରିବି ତୁମେ ଜାଣିପାରିଲ ବୋଲି। ଓକେ, ଯେଉଁମାନେ ଲାଇକ୍ କରିଦେଇଛ, ଆଉ ଥରେ କରିବନି ହେଲା, ଲାଇକ୍ କଟିଯିବ, ଗୋଟିଏ ଥର କରିବ। ତ କ'ଣ ହେଇଛି ପିଲାମାନେ ନା ଡିଫରେନ୍ସିବିଲିଟି ଆମେ 7J, ଏକ୍ସରସାଇଜ୍ 7Jରେ ଆମେ ଡିଫରେନ୍ସିବିଲିଟି ଚେକ୍ କରୁଥିଲୁ। ଯେଉଁମାନେ ଦେଖିଛ, ଦେନ୍ ଭେରି ଗୁଡ଼୍, ସେମାନଙ୍କୁ ପ୍ରାୟ ଜଣା ପଡ଼ିଯାଇଥିବ କେମିତି କରିବା। ଓକେ, ତ ଯେଉଁମାନେ ଜାଣିନ ଟିକେ କହିଦେଉଛି, ଯେତେବେଳେ ବି ଆମକୁ ଡିଫରେନ୍ସିବିଲିଟି ଚେକ୍ କରିବାକୁ ପଚାରିବ, ଆମେ ଦୁଇଟା ଜିନିଷ ବାହାର କରିବା, ଗୋଟେ LHD, ଗୋଟେ RHD। LHDର ଅର୍ଥ କ'ଣ ନା ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍, ଆଉ RHDର ଅର୍ଥ କ'ଣ ନା ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍। ଓକେ, ତ LHD RHD ବାହାର କରିବା ଆଉ ଦେଖିବା LHD RHDର ଭ୍ୟାଲୁ ସମାନ ହେଉଛି କି ସମାନ ହେଉନାହିଁ। ଯଦି ସମାନ ହେଇଗଲା, ଦେନ୍ ଡିଫରେନ୍ସିବୁଲ୍, ଯଦି ସମାନ ନ ହେଲା, not ଡିଫରେନ୍ସିବୁଲ୍। ଓକେ, କଥା ବୁଝି ହେଉଛି? ତ ଦେଖ ପିଲାମାନେ, ଭଲସେ ଏବେ କନସେନ୍ଟ୍ରେଟ୍ କରିବ। ଗୋଟେ ଫଙ୍କସନ୍ ଦେଲା f of x is equal to ଏତିକି, ଆଟ୍ ଏକ୍ସ is equal to ଏତିକି। ତ ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ଫଙ୍କସନ୍, ଗୋଟେ ପଏଣ୍ଟ ଆମକୁ ମିଳିଗଲା। ଏବେ LHD RHD ବାହାର କରିବା। ଯେଉଁମାନେ ଜାଣିନ, ମୁଁ ଫର୍ମୁଲା LHD RHD ଲେଖି କରିବି, କନସେନ୍ଟ୍ରେଟ୍ କରିଥାଅ। LHD, ତ LHDର ଫର୍ମୁଲା କ'ଣ ଥିଲା ପିଲାମାନେ ନା f dash a minus limit h tends to 0 f of a plus h, sorry, a minus h minus f of h whole divided by minus h. Okay, concentrate ସବୁ ପିଲା ଭଲସେ କରୁଥିବ, କ୍ୱେଶ୍ଚିନ୍ ଆମେ ବିଟ୍ ବାଇ ବିଟ୍ କରିବା। ତ limit h tends to 0, first ଆମେ କାହାର ଭ୍ୟାଲୁ ପୁଟ୍ କରୁ ପିଲାମାନେ?
ଫାଷ୍ଟ ଫର୍ମୁଲା, ଦେନ୍ ଏ ର ଭ୍ୟାଲୁ, ତାପରେ ଫଙ୍କସନ୍ର ଭ୍ୟାଲୁ। ମନେ ଅଛି ନା? ଫାଷ୍ଟ ଫର୍ମୁଲା, ଦେନ୍ ଏ ର ଭ୍ୟାଲୁ, ଦେନ୍ ଫଙ୍କସନ୍ର ଭ୍ୟାଲୁ। ଏ କେତେ ଦେଇଛି ଆମକୁ? Minus 1 by 2, f of minus 1 by 2 minus h minus f of h ର, ସରି, ଫର୍ମୁଲା ବି ଭୁଲ ଲେଖା ହେଇଯାଉଛି, ଏଫ୍ ଅଫ୍ ଏ ରୁହେ, f of a। Okay, formula ପିଲାମାନେ ଟିକେ ଭୁଲ ଲେଖା ହେଇଥିଲା, f of a minus h minus f of a by minus h। ଏ ଜାଗାରେ କେତେ ପୁଟ୍ କରିବା ଆମେ? ଏ ଜାଗାରେ ପୁଟ୍ କରିବା minus 1 by 2 whole divided by minus h। ତ କନସେନ୍ଟ୍ରେଟ୍ କରୁଥିବ ପିଲାମାନେ, ଏ ଜାଗାରେ ଏ ର ଭ୍ୟାଲୁ ପୁଟ୍ ହେଲା। ଏବେ ଡାଇରେକ୍ଟ ଫଙ୍କସନ୍ର ଭ୍ୟାଲୁ ପୁଟ୍ କରିବା। ଫଙ୍କସନ୍ ଆମକୁ କ'ଣ କହୁଛି ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ଗ୍ରେଟେଷ୍ଟ ଇଣ୍ଟିଜର। ସବୁ ସମାନ ରଖିବା, କେବଳ ଏଇ ଏକ୍ସ ଜାଗାକୁ ଚେଞ୍ଜ କରିକି minus 1 by 2 minus h ଲେଖିବା। ଦେଖୁଥାଅ ପିଲାମାନେ, ଗ୍ରେଟେଷ୍ଟ ଇଣ୍ଟିଜର ରହିଲା, ଏକ୍ସ ଆସିଲା। ଏକ୍ସ ଆସିଲା ମାନେ minus 1 by 2 minus h ର ସ୍କୋୟାର, ଏକ୍ସ ଜାଗାରେ ଯାହା ଥିଲା ତାର ସ୍କୋୟାର ଥିଲା, ସ୍କୋୟାର କଲୁ, ପ୍ଲସ୍ ୱାନ୍ ଥିଲା, ପ୍ଲସ୍ ୱାନ୍, ଗ୍ରେଟେଷ୍ଟ ଇଣ୍ଟିଜର ଥିଲା, ଦିଆହେଲା, ମାଇନସ୍ ଏଠି ବି ଫଙ୍କସନ୍ ଅଛି, ବଟ୍ ଏକ୍ସ ଜାଗାରେ ଅଛି ମାଇନସ୍ 1 ବାଇ 2, ତ ଏଟା ହେଇଯିବ ମାଇନସ୍ 1 ବାଇ 2ର ସ୍କୋୟାର ପ୍ଲସ୍ ୱାନ୍ର root over whole divided by minus h ଥିଲା, ତ ତଳେ ମାଇନସ୍ ଏଚ୍ର ମାଇନସ୍ ଏଚ୍ ରହିଲା। ଓକେ, ତ ପିଲାମାନେ, ମୁଁ ତୁମକୁ କହିଥିଲି ଗ୍ରେଟେଷ୍ଟ ଇଣ୍ଟିଜରରେ ଡାଇରେକ୍ଟ ଏଚ୍ର ଭ୍ୟାଲୁ ପୁଟ୍ କରାଯାଏ ନାହିଁ। ସାଇଟ୍ରେ ନେଇକି ଆମେ ସଲ୍ଭ କରୁ, ଏଚ୍ ଜାଗାରେ କେତେ ପୁଟ୍ କରିକି, 0.1 ପୁଟ୍ କରିକି ଚେକ୍ କରୁ, ଆଉ ଜଣାପଡ଼ିଯାଏ କି ୟାର ଭ୍ୟାଲୁ କେତେ ହେବ, ଡାଇରେକ୍ଟ ଆଣିକି ଏଠି ପୁଟ୍ କରାଯାଏ। ଦେଖ, ମୁଁ ସାଇଟ୍କୁ ଯାଉଛି, ଏ ଟୋଟାଲଟାକୁ ସାଇଟ୍କୁ ନେଇଯାଉଛି, ତାପରେ ୟାକୁ ନେବା। Minus 1 by 2 minus h ର ସ୍କୋୟାର ପ୍ଲସ୍ ୱାନ୍ର ଗ୍ରେଟେଷ୍ଟ ଇଣ୍ଟିଜର ଦେଖିବା କେତେ ହେଉଛି। ମାଇନସ୍ ରହିଲା, 1 ବାଇ 2 ମାନେ କେତେ ପିଲାମାନେ? 0.5। ମାଇନସ୍ ଏଚ୍ ଜାଗାରେ ପୁଟ୍ କଲୁ ଆମେ 0.1, ହୋଲ୍ର ସ୍କୋୟାର, ହୋଲ୍ର ସ୍କୋୟାର, ପ୍ଲସ୍ ୱାନ୍, ପ୍ଲସ୍ ୱାନ୍। ଦେଖୁଥାଅ ପିଲାମାନେ, ଏଟା ହେଇଯିବ ମାଇନସ୍ 0.6ର ସ୍କୋୟାର ପ୍ଲସ୍ ୱାନ୍। ପିଲା, ମାଇନସ୍ 0.6ର ସ୍କୋୟାର ମାନେ ପ୍ଲସ୍ ହେଇଯିବ, 0.6 କଲେ 36 ବା 0.36। ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି, ସ୍କୋୟାର ଅଛି ମାନେ ପଏଣ୍ଟ ପରେ ଦୁଇଟା ନମ୍ବର ଆସିବ, ଦୁଇଟା ଜାଗା ନମ୍ବର ପଳେଇଲା, ପ୍ଲସ୍ ୱାନ୍ର ପ୍ଲସ୍ ୱାନ୍ ରହିଲା, ମାଇନସ୍ଟା ପ୍ଲସ୍ ହେଇଯାଇଛି ସ୍କୋୟାର ପାଇଁ, ତ ଏଟା ହେଇଗଲା 1.36। ଆଉ 1.36ର ଗ୍ରେଟେଷ୍ଟ ଇଣ୍ଟିଜର ତୁମେ ଜାଣିଛ ପିଲାମାନେ କ୍ଲିୟରଲି, ଯେଉଁଟା ହୋଲ୍ ନମ୍ବର ରହୁଛି, that's your answer. ତ ୟାର ଭ୍ୟାଲୁ ବାହାରିଗଲା ୱାନ୍। ଏବେ ୟାର ଭ୍ୟାଲୁ ଦେଖିବା କେତେ ହେଉଛି ପିଲାମାନେ। ଏଇଠି କରିଦେଉଛି ଦେଖ, ମାଇନସ୍ 1 ବାଇ 2ର ସ୍କୋୟାର ପ୍ଲସ୍ ୱାନ୍ର ଗ୍ରେଟେଷ୍ଟ ଇଣ୍ଟିଜର। ମାଇନସ୍ 1 ବାଇ 2ର ସ୍କୋୟାର ପିଲାମାନେ, ବା ମୁଁ 1 ବାଇ 2 ମାନେ ମାଇନସ୍ 0.5 କଲେ ଡାଇରେକ୍ଟ ହେଇଥାନ୍ତା, ବଟ୍ ସହଜ ହେବ ବୋଲି ଏମିତି କରିଦେଲି। କେତେ ହେଇଯିବ ଏଟା? 0.25, ପାଞ୍ଚର 25 ନା, 0.25 ପ୍ଲସ୍ ୱାନ୍। ଜାଣିପାରୁଥିବ ଏବେ କ'ଣ ହେବ, ଯେଉଁଟା whole number, that's your answer. ମାନେ ୟାର ବି ଆନ୍ସର୍ ୱାନ୍, ୟାର ବି ଆନ୍ସର୍ ୱାନ୍। ବୁଝି ହେଉଛି ପିଲାମାନେ? ତ ଏଇ ଯେଉଁ ପାର୍ଟଟା ଟିକେ ଲେଖିଦିଅ, ମୁଁ ଲିଭେଇକି ଏଇଟାକୁ ଆଉ ଥରେ ଏଇଠି ଲେଖିବି। ଓକେ, ଭିଡ଼ିଓକୁ ପଜ୍ କର, ଦେଖ। ତ କ'ଣ ହେଇଗଲା ଏଟା ଆମର ନା limit h tends to 0, ୟାର ଭ୍ୟାଲୁ ଟୋଟାଲ ହେଇଗଲା ୱାନ୍ ମାଇନସ୍ ୟାର ଭ୍ୟାଲୁ ହେଇଗଲା total 1 by h, limit h tends to 0, 1 minus 1 କେତେ ହେଇଗଲା? 0 by h, that is limit h tends to 0, 0। H ର ଭ୍ୟାଲୁ ଆଉ ପୁଟ୍ କରିବାକୁ ଜାଗା ନାହିଁ, ତ ଡାଇରେକ୍ଟ ଆନ୍ସର୍ 0। ବାରମ୍ବାର କହିବି, h ର ଭ୍ୟାଲୁ ପୁଟ୍ କରିବନି, ପୁରା ସଲ୍ଭ ହେବ ତାପରେ h ର ଭ୍ୟାଲୁ ପୁଟ୍। ବଟ୍ ସଲ୍ଭ ହେଲା ବେଳକୁ 0 ହେଇଗଲା, h ରହିଲାନି, ତ h ଆଉ ପୁଟ୍ ହେବନି, ଡାଇରେକ୍ଟ ଆନ୍ସର୍ 0। ଓକେ, ତ LHD ଆମର ବାହାରିଗଲା ଏଇଭଳିଆ। କ୍ଲିୟର ପିଲାମାନେ? ଏବେ RHD ବାହାର କରିବା। ମୁଁ ଆଉ RHD ବାହାର କରିବିନି, ଯେଉଁ ପିଲା ଜାଣିପାରୁଛ ନିଜେ କର। ଆରେ କଲତି? ଓକେ, ଯଦି କରିଦେଲ ଭଲ, ଭେରି ଗୁଡ୍, ନହେଲେ ମୁଁ ଦେଖେଇ ଦେଉଛି। ଦେଖ, RHDର ଫର୍ମୁଲା ହେଲା ଏଫ୍ ଡ୍ୟାସ୍ ଏ ପ୍ଲସ୍, ଏଠି ପ୍ଲସ୍, ଏଠି ହେଇଯିବ ପ୍ଲସ୍, ଏତିକି changes. F of a plus h minus f of a by h। ଏ ଜାଗାରେ ଏ ର ଭ୍ୟାଲୁ ପଡ଼ିଲା, ପ୍ଲସ୍ ଥିଲା ପ୍ଲସ୍ ରହିଲା, ଉଠିଗଲା। କଥା ବୁଝି ହେଉଛି? ଖାଲି ଚେଞ୍ଜେସ୍, ପ୍ଲସ୍ ଏଚ୍ ରହିଯିବ, ଏଇଟା ଉଠିଯିବ। ଏବେ ତୁମେ ନିଜେ କାମ ରହିଲା, ଯେମିତି ମୁଁ ଏଚ୍ ଜାଗାରେ ଭ୍ୟାଲୁ ପୁଟ୍ କରିକି ବାହାର କରିଥିଲି, ତୁମେ ବି ସିମ୍ପଲ୍ ଏଚ୍ ଜାଗାରେ ଭ୍ୟାଲୁ ପୁଟ୍ କରିକି ବାହାର କରିବ। ବା ମୁଁ ଏଇଟା ଖାଲି ଦେଖେଇ ଦେଉଛି, ଏଇଟା ତୁମେ ନିଜେ କରିପାରିବ। ଏଇଟା କେତେ ହେବ ଦେଖିଲ? ମାଇନସ୍ 0.5, 0.1, ଡାଇରେକ୍ଟ କଲି ମୁଁ, ମାଇନସ୍ 0.5 ପ୍ଲସ୍ 0.1, Minus 0.5 plus 0.1ର square plus 1ର greatest integer. ସବୁ ଲେଖିଲି, ୟା ଜାଗାରେ ୟାର ଭ୍ୟାଲୁ, ୟା ଜାଗାରେ ୟାର ଭ୍ୟାଲୁ, ସ୍କୋୟାର ରହିଲା, ପ୍ଲସ୍ 1ର ଗ୍ରେଟେଷ୍ଟ ଇଣ୍ଟିଜର ରହିଲା। ତ ଏବେ କ'ଣ ହେଇଯିବ? ଏଟା ମାଇନସ୍, ଏଟା ହେଇଯିବ ମାଇନସ୍ 0.4ର ସ୍କୋୟାର ପ୍ଲସ୍ 1ର ଗ୍ରେଟେଷ୍ଟ ଇଣ୍ଟିଜର, ପଜିଟିଭ୍ ହେବ, ବଟ୍ 4ର 0.16 plus 1, answer ସେଇ 1.16ର greatest integer, answer is 1। ତ ୟାର ବି ଯେମିତି ଆନ୍ସର୍ 1 ବାହାରିଲା, ନିଜେ ବାହାର କରିବ, ୟାର ବି ଆନ୍ସର୍ 1 ବାହାରିବ। ଏଠି ସେମ୍ ହେବ, 1 ମାଇନସ୍ 1, ତଳେ ତ ଏଚ୍ ଅଛି, କଟିଗଲେ 0 ହେଇଗଲା। ତ କ'ଣ ଦେଖିବ ତମ ପିଲାମାନେ? ୟାର LHD ଯେତିକି ବାହାରିଲା 0, RHD ବି ବାହାରିବ 0। ଯଦି LHD is equal to RHD ହେଲା, ତାହେଲେ ଆମେ କ'ଣ କହିବା ନା f is differentiable at x is equal to minus 1 by t। ଲାଷ୍ଟକୁ ଅତଏବ ଦେଇକି ଲେଖିଦେବ f is differentiable at x is equal to minus 1 by 2। Okay ପିଲାମାନେ, ତ ଯେଉଁମାନେ ବୁଝିପାରିଲ ସେମାନେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କରିକି ଜଣାଇବ କି ପାଠ ବୁଝି ହେଉଛି ବୋଲି। ଓକେ, ତାପରେ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଓକେ, ତ ପିଲାମାନେ ଆମେ 3 ନମ୍ବର କଲୁ, 4 ନମ୍ବର କରିଲୁ, 4 ନମ୍ବର ଗୋଟିଏ ବିଟ୍ କରୁଛୁ, ଆଉ ବହୁତ ସାରା ବିଟ୍, ଦୁଇ ତିନିଟା ବିଟ୍ ଅଛି। ସେମ୍ ପ୍ରୋସିଜରରେ ନିଜେ ଟ୍ରାଏ କରିବ, ଯେଉଁଟା ଯେଉଁଟା ହେଇଗଲା ଭେରି ଗୁଡ୍, ନହେଲେ 3 ନମ୍ବର 4 ନମ୍ବରର ଯାହା ଡାଉଟ୍ ପଚାରିବ, ନେକ୍ସଟ ଭିଡ଼ିଓରେ ଆମେ କ୍ଲିୟର କରିବା। Okay, good luck.